ମର୍ଣ୍ଣିଂ, ସୁପ୍ରଭାତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆସନ୍ତୁ, ଆଜିର ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ, ଯାହାର ନାଁ ହେଉଛି ସୌମ୍ୟାସ୍ ଗୁଡ୍ ଲାଇଫ୍। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓରେ ଲାଇକ୍ କମେଣ୍ଟ କରିବେ, ଏଇଟା ମୋର ଅନୁରୋଧ। କାଲି ରାତି ସାରା ତ ପ୍ରବଳ ଜୋରରେ ବର୍ଷା ହେଉଥିଲା, ଜମାରୁ ବର୍ଷା ଛାଡ଼ୁନଥିଲା। ଆଜି ସକାଳୁ ଟିକେ ବର୍ଷା ଛାଡ଼ିଛି। କାଲି ବର୍ଷାରେ ହାଲକା ଓଦା ହେଇଛି, ଟିକେ ତଣ୍ଟି ବି ମୋର ଦରଜ ହେଇଯାଇଛି, ତ ଭଏସ୍ ମୋତେ ମୋଟା ମୋଟା ଶୁଖାଯାଉଛି। ତ ମୋର ତ ସବୁ କାମ ସରିଲାଣି, ଗାଧା ପାଧା ସବୁ ସରିଲାଣି। ଯିବା ଆଜିର ଜଳଖିଆ କ'ଣ ଦେଖିବା। ତ ଆସନ୍ତୁ ଯିବା ରୋଷେଇ ଘରକୁ। ଏଠି ବୋଉ ପାଇଁ ଚା ବସେଇଦେଲି। ଆଉ ଆଜି ହେବ ପିଠା, ଚଟଣି ଆଉ ମଟର ତରକାରୀ। ସେଥିପାଇଁ ଚଟଣି ବଟା ହେଇକି ଥୁଆ ହେଇଗଲାଣି। ଏଠି ତରକାରୀ ପାଇଁ ଆଳୁ ମଟର ସିଝେଇ ଦେଇଛି। ସାଙ୍ଗେ ସାଙ୍ଗେ କରେଇ ବସେଇ ସାରିଲିଣି। ସାଙ୍ଗେ ସାଙ୍ଗେ ସାଧାରେ ଜିରା ଅଦା ଦେଇକିରି ମଟର ତରକାରୀ କରିଦେବି। ତ ଆସନ୍ତୁ, ସାଙ୍ଗେ ସାଙ୍ଗେ କାମଟା ସାରିଦେବା। ମସଲା ପୁରା ରେଡ଼ି, ଆଳୁ ମଟର ପକେଇଦେବା। ତରକାରୀ ମୋର ରେଡ଼ି, ଗରମ ଗରମ ଧୂଆଁ ଉଠା ତରକାରୀ ହେଇଗଲା। ମୋର ଚକୁଳି ଷ୍ଟାର୍ଟ ହେଇଗଲା। ତରକାରୀ ରେଡ଼ି, ଚଟଣି ରେଡ଼ି, ଆଳୁ କଷା ବି ପୁଅ ପାଇଁ କରିକି ରଖିଦେଇଛି। ତାପରେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେବି, କାମ ଶେଷ।
ମୋ ଗୁଣ୍ଡୁଲି ଉଠି ପାରୁନାହାନ୍ତି, ଏମିତି ତାଙ୍କୁ ନିଦ ଘାରିଛି, ଆଖି ପୁରା ନାଲା ନାଲା କରିଛନ୍ତି। ଉଠିଯାଅ, ଉଠିଯାଅ ମୋ ଗୁଣ୍ଡୁ, ମୋ ଗୁଣ୍ଡୁ, ଆସ। ପାଣି ପାଣି ପିଇଦିଅ, ନିଅ, ଉଠିଯାଅ। ଗୁଣ୍ଡୁଲି ଟ୍ୟୁସନ୍ ବାହାରି ପଡ଼ିଲେ ଏବେ। ଚାଲ। ମୁଁ ବି ବାହାରି ପଡ଼ିଲ। ଟିକେ ଏପଟକୁ ବୁଲିକି ଚାହିଁଲ। ମୋ ଗୁଡୁ ଏବେ ବାହାରିକି ଗଲା।
ଖାଲି ଚଟଚୁଟି ହେଉଛ, ଆଉ କିଛି ନାହିଁ। ଧୁନୁ, ଟିକେ ହାଇ କରି କଥା ହେଇଗଲା ଫୋନ କରି। ବୁଝୁ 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 ବୁଝୁ, କିଛି ପାଠ ପଢ଼ା ପଢ଼ି ନାହିଁ, ଖାଲି ଖାଇଦେବା ପିଇଦେବା। ଏମିତି ଚାଚୁଟି ହେଇଯିବେ। ଆଉ କୁଆଡ଼େ ଗଲେ ଭାଇ ଭଉଣୀ ତାଙ୍କ ସାଙ୍ଗେ ଖାଲି ଦୌଡ଼ ଧପଡ଼। ଏଠିକି ଟିକେ ଭଲ ଜାଗାକୁ ଆସ, ଏଠିକି। ହୁଁ। ଆଉ ତମ ମାମା କୁଆଡ଼େ ଗଲେ? ତମ ମାମା କାହାନ୍ତି? କୁଚୁ ଏ ହାପି ହାପି ବଚ୍ଚା, ଖାଲି ତ ତମେ ଖାଲି ଚାଟୁଟି।
ଆଜିର ଖାଇବା ହେଉଛି ଲଞ୍ଚ: ଉଷୁନା ଚାଉଳର ଭାତ, ହରଡ଼ର ଡାଲି, କାକୁଡ଼ି ଗାଜର ପିଆଜର ସାଲାଡ଼, ଆଉ ଟମାଟୋ ପକେଇଥିଲି, ସେ ପଳେଇଲା ଭାଇନା ପେଟକୁ।
ଭାଇନା ସବୁ
ଆଉ ଏଇଠି ଆଳୁ ପୋଟଳ ରସା, ଆଉ ଭାଉଜଙ୍କ ପ୍ଲେଟ୍ ଗୋଟେ ଏକ୍ସଟ୍ରା ପୁଅ ଛାଡ଼ିକି ଯାଇଥିବା ମିକ୍ସଚର୍, ଅତି ଗେଲରେ କହିଥିଲା ଖାଇଦେବ ବୋଲି। ଏ ସିରିଏଲ୍ ଗୁଡ଼ା ସବୁ ପୋକଡ଼ା ହେଇଯାଇଛନ୍ତି, ଭାରି ବିରକ୍ତ ଲାଗୁଛି।
ଆଜି ମୋ ପସନ୍ଦର ଖାଇବା ସବୁ ସବୁ।
ବହୁତ ଦିନ ପରେ ଆମର ଆଳୁ ପୋଟଳ ହେଲା।
ଏ ସବୁ ମୋ ପସନ୍ଦ।
ଏ ଦିନ ସାରା ଲୁଗାପଟା ପିନ୍ଧି ରହୁଛନ୍ତି, କୁଣ୍ଡେଇ ହେଉନି। ହଁ, ଭାବେ କାହିଁ କୁଣ୍ଡେଇ ହେଉନି ବୋଲି।
ବଢ଼ିଆ ହେଇଛି। ମୋ ବୋଉ ଆଳୁ ପୋଟଳ କଷା କରେ ଯେ କି ବଢ଼ିଆ ଲାଗେ।
ମୋତେ ଘୁଙ୍ଗୁର କଥା ମନେ ପଡ଼ିଲା ମୋତେ।
ମୁଁ ସତ କଥା, ମୋ ବୋଉ କରେ ଆଳୁ ପୋଟଳ କଷା ଯେ ବଢ଼ିଆ ଲାଗେ।
ମୋ ବୋଉ କରିଛି, ବଢ଼ିଆ ଲାଗୁଛି।
ତାଙ୍କର ଯେଝା ବୋଉ ରୋଷେଇ ଯାହାକୁ ଭଲ ନାଇଁ କି? ବଢ଼ିଆ ହେଇଛି ଆଜି ଖାଇବାଟା, କିନ୍ତୁ ଭଲ ଲାଗେ।
କଞ୍ଚା ଲଙ୍କାଟା ଭାରି ଲାଗୁଛି।
କିଏ କିଏ ଲଞ୍ଚ କରିସାରିଲେଣି? ଆମ ଲଞ୍ଚ ସରିବାକୁ ଆସିଲାଣି। ଯାତେ ଆଜି ଆମର ବହୁତ ଲେଟ୍ ଲଞ୍ଚ କଲା କରିବାକୁ ହେଇଗଲା। ଆପଣମାନେ କିଏ କିଏ ଲଞ୍ଚ କଲେଣି କହିବେ ତ।
ଆମର ଆଜି ଆସିକି 2:45, 3 ବାଜିବାକୁ ହେଲାଣି।
ସରିଗଲା, ଫିନିଶ୍।
ତ ଆଜି ଫେସ୍ ପ୍ୟାକ୍ କରିଥିଲ ଟି? ତମେ ଏଇଟା ଇଏ କରିଛ, ମାନେ ସଫା ସଫା ତ ଲାଗୁଛି।
କରିଥିଲି ପରା। ଆଉ ଗୋଟେ ବେକ ପାଖ ଟିକେ ରହିଲା ତଥାପି। ଆଉ ଟିକେ ଚାଉଳ ଗୁଣ୍ଡ ମିଶେଇକି ସ୍କ୍ରବ୍ କଲା ଭଳିଆ କରିବା।
ଏଟା କାଟିକି ରଖିଲେ କିଛି ବ୍ୟବହାର ହେଲାନି।
ଆଲୋଭେରାଟା
ଘିକୁଆଁରୀଟା।
ଲଗେଇଦେବା ଶୁଖିଛି, ସେଟା ଶୁଖିଯାଉଛି, ଝାଳକୁ ଶୁଖିନି ଏତେ ପର୍ଯ୍ୟନ୍ତ ତ।
ଭାବୁଛି କାଲି ଲଗେଇଦେବା।
ହୁଁ, କାଲି ସକାଳୁ ଲଗେଇଦେବା। ହାଇ, ଗୁଡ୍ ଇଭିନିଂ। ମୁଁ ଟିକେ ଯାଉଛି ବାହାରକୁ ଗୋଟେ ଗିଫ୍ଟ ଦେବା ପାଇଁ। ଗୋଟେ ପାଉଁଜି ଦେଖିବାର ଅଛି, ତ ଚଏସ୍ କରିବାରେ ମୋତେ ହେଲ୍ପ କରିବେ। ଟିକେ ଭୋକ ଭୋକ ଫିଲ୍ ହେଉଥିଲା, ତ ରହିଗଲି ରାସ୍ତାରେ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ପାଖରେ, ଲକ୍ଷ୍ମୀ ଟକିଜ୍ ପାଖରେ, ସେଇଠି ଟିକେ ଅଣ୍ଡା ଚପ୍ ଖାଇକି ଯିବି। ମଗେଇଛି ଗୋଟେ ଅଣ୍ଡା ଚପ୍ ଆଉ ଗୋଟେ ଚିକେନ୍ ଚପ୍। ବହୁତ ଟେଷ୍ଟି। ଆସିକି ପହଞ୍ଚିଗଲି ଜୁଏଲାରୀ ସପ୍ରେ। ଏବେ ମୁଁ ଦେଖୁଛି, ପାଉଁଜି ଦେଖୁଛି। ଏମିତି ଏଇଟା ହିଁ ସୁନ୍ଦର ଦେଖାଯାଉଛି। ଏଇଟା ଆଉ ଏମିତି ଆଉ ଦେଖ। ଏଇ ପାଉଁଜିଟା କେତେ ଆସୁଛି? ଏଇଟା ତ ବଡ଼ମାନଙ୍କର। ଏଇଟା କେତେ ସରୁଟା? ଏଇଟା କେତେ ଆସିବ?
1000।
ହଁ, 2000 ଭିତରେ ନା?
1800।
1800 ଭିତରେ ଏଇଟା ଆସିବ। ହଁ, ବଢ଼ିଆ ହେଇଛି ତ। ଆଉ ଟିକେ ଭାଇଙ୍କୁ ତୁମେ ଫୋନ୍ କର। ଏଇଟା ବି ଗୋଟେ ଭଲ ହେଇଛି ଯେ ମୋତେ ଟିକେ କଳା ମାଳି ବାଲା ଦରକାର ଥିଲା।
କଳା ମାନେ ନାହିଁ, ଏ ଆଙ୍କଲେଟ୍।
ଆଉ ସେ ଆଙ୍କଲେଟ୍ ଦେଖେଇଲ। ଏ ଯେଉଁ ଆଡ଼ଜଷ୍ଟେବଲ୍ ଆଙ୍କଲେଟ୍?
ଆଜ୍ଞା।
ଏଇ ଆଙ୍କଲେଟ୍ ଗୁଡ଼ାକ ବି ବଢ଼ିଆ ହେଇଛି। ବଢ଼ିଆ ହେଇଛି ଆଙ୍କଲେଟ୍ଟା। ଏଇଟା ତ ମସ୍ତ ହେଇଛି, ବଢ଼ିଆ ଦେଖାଯାଉଛି। ମୁଁ ଦୁଇଟା ଆଙ୍କଲେଟ୍ ଟାଇପ୍ ପସନ୍ଦ କରିଦେଇଛି ପାଉଁଜି। ଦେଖିବା, ସେ ଆସନ୍ତୁ ଓନର୍, କେତେ ପ୍ରାଇସ୍ କହୁଛନ୍ତି, କ'ଣ କହୁଛନ୍ତି, ସେଇ ଅନୁସାରେ ନେବା ଆଉ। ଏଇ ଦୁଇଟା, ଗୋଟେ ବ୍ଲାକ୍ ଅଛି ଆଉ ଗୋଟେ ପୁରା ହ୍ୱାଇଟ୍ ଷ୍ଟୋନ୍। ଦୁଇଟା ଯାକ ବହୁତ ବଢ଼ିଆ ଲାଗୁଛି। ତ ହଁ, ତ ମୋର ପସନ୍ଦ ହେଇଗଲା ପାଉଁଜିଟା। ଏଇ ପାଉଁଜିଟା ନେବି। ପାଉଁଜି ତ ନୁହଁ, ଆଙ୍କଲେଟ୍ ବହୁତ ସୁନ୍ଦର ହେଇଛି। ମୋତେ ଆଉ ଦୁଇଟା ପାଉଁଜି ବହୁତ ପସନ୍ଦ ଆସିଲା। ଗୋଟେ ଏଇ ଡିଜାଇନଟା, ଅଲଗା ପ୍ରକାର ଗୋଟେ ଡିଜାଇନ୍ ଅଛି, ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଏଇ ପାଉଁଜିଟା, ଏଇଟା ବି ବହୁତ ସୁନ୍ଦର ହେଇଛି।
3330।
ଏଇଟା ବି ଏଇ ଆମ ଯୋଗ କ୍ଲାସ୍ ପାଖରେ ବୁଧେଇ ଓଷା ବୋଲି ମୁଁ ଆସିଲା ବେଳକୁ ମୋର ମନେ ପଡ଼ିଲା। ଅଞ୍ଜଳି ସମସ୍ତେ ଦେଉଛନ୍ତି।
ଅନାମିକା ପଞ୍ଚମୁଖ କରମଳ କରପୁଷ୍ଟା ଏବ ନାଥ ଅଷ୍ଟଯୁଗେ ଜମଦଗ୍ନି ଛନ୍ଦାରୀ ବ୍ରହ୍ମା ବିଷ୍ଣୁ ମହେଶ ଦେବତା ସତ ବୀଜ ଗାୟତ୍ରୀ ଆକାର ଭୂତ ମା ନମସ୍କାୟ ଘଟାୟ ଘଟଚନ୍ଦ୍ରାୟ ଘଟ ଦେବରାୟ ବାବନ କାଳେ ଶିବଦାନ।
ଇଏ ହେଉଛି ମୋ ଯୋଗ କ୍ଲାସ୍ ସବୁଠୁ ମଜାଦାର ମଣିଷ। କେତିକି ଥାଳି ଧରି ଖାଇ ଗିଳି ଯାଉଛି ପାଟି ପାକୁଳ ପାକୁଳ କରିକି। ଇଏ ହେଉଛନ୍ତି ମୋର ଯୋଗ କ୍ଲାସ୍ର ଅଧା ମେମ୍ବର। ସତଳା ପଳେଇଲେ, ସତଳା ପଳେଇଲେ ନା?
ଏଇ ଜିନିଷଟା କେହି ଖାଇନଥିବ, ଇଏ ଖାଇଲା ମେନ୍ ଜିନିଷ ଏଇଟା। ଏଇଟା ମୁଁ ଭାରି ଭଲ ପାଏ ଏଇଟା।
କହିଥିଲି ନା ବହୁତ ମଜାଦାର ଲୋକ ବୋଲି, ସିଏ ସେମିତି ମଜା କରେ। ହାଲକା ହାଲକା ବର୍ଷା ହେଉଛି। ମୁଁ ବର୍ଷାରେ ଓଦା ହେଇକି ଘରକୁ ଫେରୁଛି। ତ ଆଜିର ବ୍ଲଗ୍ ସେଇଠି ରଖୁଛି। ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି। କାଲି ସମସ୍ତେ ଦେଖା ହେବା ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।